ଦେଶରେ କରୋନା ଆକ୍ରାନ୍ତ ବିଜୁଳି ବେଗରେ ବୃଦ୍ଧି ପାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପରଜା, ବାରେଙ୍ଗପଦର ଓ ମଞ୍ଚାଗାଁ ପଞ୍ଚାୟତରେ ତିନୋଟି କରୋନା ପଜିଟିଭ୍ ବାହାରିଥିବା ବେଳେ ନବରଙ୍ଗପୁର ବିଏସ୍ଏଫ୍ କ୍ୟାମ୍ପସରୁ 4 ଜଣ ବିଏସ୍ଏଫ୍ ଯବାନଙ୍କୁ କରୋନା ଚିହ୍ନଟ କରାଯାଇଛି। ତେଣୁ ନବରଙ୍ଗପୁରରେ ସମୁଦାୟ 7ଟି କରୋନା ଚିହ୍ନଟ ହୋଇଥିବା ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ଭବିଷ୍ୟତରେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କାକୁ ଦୃଷ୍ଟିରେ ରଖି ତେନ୍ତୁଳିଖୁଣ୍ଟି ବ୍ଲକର ପରଜା ବାରେଙ୍ଗପଦର ପଞ୍ଚାୟତକୁ 48 ଘଣ୍ଟା ପାଇଁ ସଟଡାଉନ କର୍ଫ୍ୟୁ ଘୋଷଣା କରାଯାଇଛି। ଔଷଧ ଦୋକାନ, କ୍ଲିନିକ୍, ପାଥୋଲ୍ୟାବ୍ ଏବଂ ପେଟ୍ରୋଲ ପମ୍ପ ଭଳି ଅତ୍ୟାବଶ୍ୟକ ଜିନିଷକୁ ଛାଡ଼ି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବା ଉପରେ କଟକଣା ଜାରି ରହିଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ ସାମାଜିକ ଦୂରତା ପାଳନ କରିବା, ବାରମ୍ବାର ସାବୁନରେ ହାତ ଧୋଇବା ଭଳି କରୋନା ସଂକ୍ରମଣ ନିୟମ ସବୁକୁ ପାଳନ କରି ରୋଗ ପ୍ରତି ଜମା ଭୟଭୀତ ନ ହେବା ପାଇଁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମିଶ୍ର ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ରାତ୍ରିରେ ସୂଚନା ପାଇଲୁ ଯେ ଆମର ଜିଲ୍ଲାର ଯେଉଁ 12 ତାରିଖ ଦିନ ଯେଉଁ ପଠେଇଥିଲୁ ସ୍ୱାବ୍ ଟେଷ୍ଟିଂ, ପ୍ରାୟ 150ରୁ ଉର୍ଦ୍ଧ୍ୱ, ସେ ଭିତରୁ 7ଟା ପଜିଟିଭ୍ କେସ୍ ବାହାରିଛି ଏବଂ ସେଇ ଯେଉଁ ପଜିଟିଭ୍ କେସ୍ ବାହାରିଛନ୍ତି, ସେଥିରୁ ଆମେ 6 ଜଣଙ୍କୁ ଆମର କୋଭିଡ ହେଲ୍ଥ ସେଣ୍ଟର ନବରଙ୍ଗପୁରରେ ତାଙ୍କୁ ସିଫ୍ଟ କରାଇ ଦେଇଛୁ। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସବୁ ଠିକ୍ ଅଛି, ଷ୍ଟେବୁଲ୍ ଅଛି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ସେଠି ହେଉଛି। ଏବଂ ଯେଉଁ ଯେଉଁ ଜାଗାରୁ ସେମାନଙ୍କର ବାହାରିଲେ, ସେ ଜାଗା ଗୁଡ଼ାକୁ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ବ୍ୟବସ୍ଥା କରିଛୁ। ବିଶେଷ କରି ଖତିଗୁଡ଼ା, ଡେଙ୍ଗାସିଲଗାଁ ଏବଂ ମଞ୍ଚାଗାଁ, ଯେଉଁଗୁଡ଼ା ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ, ଏବଂ ଯେଉଁଠି ପଲିଟେକ୍ନିକରେ ଯେଉଁମାନେ 4 ଜଣ ବିଏସ୍ଏଫ୍ ଯବାନ ରହୁଥିଲେ, ସେଟା ତ ଅଲରେଡ଼ି ଆମର ଟିଏମ୍ସି ଏବଂ କଣ୍ଟେନମେଣ୍ଟ ଜୋନ୍ ଅଛି। ସେଠି ଯେଉଁମାନେ ମଧ୍ୟ ଅନ୍ତେବାସୀ ରହୁଥିଲେ, ସେମାନଙ୍କୁ ମଧ୍ୟ ଆମେ ଅବଜରଭେସନ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।